ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଟିକେ ଏପଟେ ଆମର ବ୍ଲକ୍ ସିନ୍ ଦେଖାଉଛି। ଦେଖନ୍ତୁ, ଆମ ଘରର ବାରଣ୍ଡାରେ ମୁଁ ବସିଛି ବର୍ତ୍ତମାନ। ଆଉ ଦେଖନ୍ତୁ, ମୋ ଦେହ ଝଡ଼ି ଝୁଡ଼ା ଯାଇଛି। ବର୍ତ୍ତମାନ କଳା ହେଇଯାଇଛି, ଶୁଖିଯାଇଛି ଦେହ ଖରାପ ହେଇଥିଲା ଯୋଉ। ବର୍ତ୍ତମାନ ଦେହ ବି ମାନେ କେମିତି କ'ଣ ହେଇଯାଇଛି ଦେଖନ୍ତୁ, ମୁହଁ ଶୁଖିଯାଇଛି। ଡ୍ୟୁଟି ବି ବର୍ତ୍ତମାନ କରୁଛି, ସେଥିପାଇଁ ଡ୍ୟୁଟି କରୁଛି। ଭିଡ଼ିଓ ବନଉଛି, ସବୁ କିଛି ଇଏ କଲା ପରେ ବି ମୋର ସମୟ ପାଉନି, କିଛି ଭଲ ଭିଡ଼ିଓ କିଛି କରିପାରୁନି ବର୍ତ୍ତମାନ ସାଙ୍ଗମାନେ। ଆଉ ମୁଁ ଏଇମାନଙ୍କରେ କିଛି ନା କିଛି ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ମୁଁ ଯାଉଛି ପଡ଼ିଆ ଆଡ଼େ ଟିକେ, ପେଟ ଟିକେ ଖରାପ ହେଇଯାଇଛି, ପଡ଼ିଆଡ଼େ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ପଡ଼ିଆ ଆଡ଼େ କାମ ସାରି ଆସିଲିଣି। ଆଉ ଦେଖନ୍ତୁ ମୋ ଢାଳ, ଷ୍ଟିଲ୍ ଢାଳ। ଦେଖନ୍ତୁ, ମୁଁ ନେଇକିନି ଯାଇଥିଲି, ଲାଟ୍ରିନ୍ ଯାଇଥିଲି, ସେଥିପାଇଁ ମୁଁ ଏଇନା ଆସୁଛି। ଆମ ପଡ଼ିଆ ସେପଟେ, ଘର ପଛପଟେ ଯେଉଁ ସବୁ ପଡ଼ିଆ ଅଛି, ପଡ଼ିଆରେ ବୁଲି ବୁଲାଇକିନା ଆସୁଛି। ଆଉ ଦେଖନ୍ତୁ, ଆମର ପଡ଼ିଆ କେମିତି ହେଇଛି ଏପଟେ। ଆମ ଗାଁ ସେପଟେ ଅଛି। ଆମ ପଡ଼ିଆ ଗୋଟାକ ଧାନ ଏ ବର୍ଷ ଲଗା ହେଇନି। କ'ଣ ପାଇଁ ଗଲା ଏପଟେ ସବୁ ଆସନ୍ତି ବୋଲି ସେଥିପାଇଁ ଧାନ ଫାନ କିଛି ଲଗେଇ ନାହାନ୍ତି। ତ ପଡ଼ିଆ ପଡ଼ିଛି ଦେଖନ୍ତୁ, ହେଲା ବାଟ ହୁଡ଼ା। ଆଉ ସେପଟେ ମୁଁ ଚାଲି ଚାଲି ଆସିଥିଲି। ଦେଖନ୍ତୁ, ମୁଁ ଯାଉଛି ଆଗୁ ଆଗକୁ। ପଡ଼ିଆ ଆଉ ବ୍ୟାକଗ୍ରାଉଣ୍ଡ କେମିତି ଅଛି ଦେଖନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିବାକୁ ପାଇବେ। ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ଆମର ଜିଓ ନେଟୱାର୍କ, ଆମ ଗାଁ ପାଖରେ ଜିଓ ନେଟୱାର୍କ। ଆଉ ସେପଟେ ଗୋଟେ ଗାଁ ଅଛି, ଘର ଫର କିଛି ଦେଖନ୍ତୁ, ଟାଣୁଛି। ସେପଟେ ରୋଡ଼, ଗାଡ଼ି ଫାଡ଼ି ଯାଉଛି। ସେପଟେ ରୋଡ଼, କିଛି ରୋଡ଼। ଆଉ ସେପଟେ କିଛି ବଳଦ ବି ଚରୁଛନ୍ତି। ଆଉ ଏପଟେ ମୁଁ ଦେଖାଉଛି ଏ ଘାସ ଗୁଡ଼ାକ କେମିତି ଦେଖାଯାଉଛି, ଲାଲ ଲାଗୁଛି। ଯିଏ କହିବ ବି ଘାସ ନୁହେଁ। ଦେଖନ୍ତୁ, ଲାଇନ୍ ଯାଇଛି ଏପଟେ, ପାୱାର ଲାଇନ୍, ହେଭି କରେଣ୍ଟ। ଆଉ ଏଇ ଘାସ ପଡ଼ିଆ ଦେଖ, ପଡ଼ିଆ ଫାଟିଛି। ମୁଁ ବର୍ତ୍ତମାନ ଘାସ ଟିକେ ଦେଖାଉଛି, ଘାସ କେତେ ସୁନ୍ଦର ଲାଗୁଛି, ଧାନ ଗଛ ଭଳିଆ ଦିଶୁଛି। ଦେଖନ୍ତୁ, କେଡ଼େ କେଡ଼େ ଘାସ। ଏଇଟା ଜଙ୍ଗଲ ଭଳିଆ ଦେଖାଯାଉଛି। ସେପଟକୁ ପଳେଇ ଆସିଲେଣି, ଆମ ଘର ପାଖକୁ ଗଲେଣି ବର୍ତ୍ତମାନ। ଦେଖନ୍ତୁ, ଆମ ବାଉଁଶ ଗଛ, ଆମ ବୋଇଲା ଗଛ, ଆମ୍ବ ଗଛ, ଆପଲ ଗଛ, ସବୁ କିଛି ଗଛ ଅଛି। ଆଉ ଏଇ ବ୍ୟାକଗ୍ରାଉଣ୍ଡ ଆପଣ କେବେ ମୁଁ ଦେଖେଇନି। ଦେଖନ୍ତୁ, ଆମର ଯେଉଁ ବାଉଁଶ ମାଟି, ବାଉଁଶ ପ୍ରବଳ ହେଇଛି। ଆଉ ଗଛ ପତ୍ର ବି ବର୍ତ୍ତମାନ ଅଧିକ ଅଛି। ଆଉ ଏକ ଘୋଡ଼ା ଟାଣି ଦିଆଯାଇଛି, କାଟି ଯାଇଛି। ଆଉ ସେପଟେ ମୁଁ ଆପଣଙ୍କୁ କେବେ ଦେଖେଇନି ଏପଟେ ଅଛି। ଦେଖନ୍ତୁ, ମୋ ଘର ପାଖାପାଖି ପଳେଇ ଆସିଲିଣି। ଆଉ ଆମ ଘର ପଛପଟକୁ ଆସିଲିଣି। ଦେଖନ୍ତୁ ଝାଳ ଆଉ ଦେଖ, ଜାମ୍ବୁରି ଗୋଟେ ସାହି ଭିତରେ ପଶି ଯାଇଥିଲା। ହଁ, ଜାମ୍ବୁରି ପଶି ତାର ହଁ କରିଦେଲି, ସେ ପଳେଇଲା ତାର। ଆଉ ଦେଖନ୍ତୁ, ଯାଉଛି ଦେଖିବା। ଚାଳ ଘରକୁ ପଳେଇ ଆସିଲି ବର୍ତ୍ତମାନ। ଆଉ ଦେଖନ୍ତୁ, ଆମର ପରିବା ଏମିତି ଆମର ସବୁ ତ ଆମ ଗାଁ ଗହଳିରେ ବସିବୁ ତ ଆମେ ଏମିତି ଭାବରେ ଚଳୁ ରହୁ। ଆଉ କିଛି ମାଇଣ୍ଡ କରିବେନି, କଥା ଭାବିବେନି ଏମିତି ହେଇଛି ସେମିତି ହେଇଛି ବୋଲି। ଆପଣ ଦେଖନ୍ତୁ, ଆମ ଗରିବ ବସ୍ତିରେ ଏଇଭଳିଆ ଆମେ ରହୁ, ବ୍ୟବହାର କରୁ ସବୁ ଜିନିଷ। କାହିଁକିନା ଏଥର ଆମର ବି ଆମେ ବି ଚାଳ ଘର ହେଲେ ବି ଆମର ସେ ତାଜମହଲ ପରି। ଆଉ ବର୍ତ୍ତମାନ ଆମର କୁଟା ଫୁଟା ସବୁ କାଟି ନେଇଛି। ଏପଟେ ନୂଆ ଘର, ପୁରୁଣା ଘର, ସବୁ ଚାଳ ଘର ବସିଛି କଟନ ବିଲିକି। ଆଉ ଭାତ ବସେଇଛନ୍ତି, ସେଥିପାଇଁ ଭାତ ବସେଇଛନ୍ତି। କାନଳ ଧରିକି ଫୁଙ୍କିବେ, ସବୁ ଫୁଙ୍କିବି ନା କାନଳରେ ଫୁଙ୍କିଦେଲେ, ଦେଖନ୍ତୁ, ଫୁଙ୍କିଦେଲି। ଆଉ ଫୁଙ୍କିଦେଲି, ନିଆଁ ଜଳିଲା। ନିଆଁ ସାରା ବସିଛି, ନିଆଁ ଜାଳୁଛି। ଆଉ ଶୀତ ବି କିଛି ଲାଗୁଥିଲା ସକାଳଟା ନା। ଆଉ ବର୍ତ୍ତମାନ ଆଉ ଭାତ ଭାତ ବସେଇଛି, ବର୍ତ୍ତମାନ ଚାଳୁଛି। ଚାଳ ଘରେ ବଇଛି। ଦେଖନ୍ତୁ, ଆମ ଚାଳ ଘର ସବୁ ଭିଡ଼ିଓ ମୁଁ ଏଠି ବନାଏ, ଆପଣମାନେ ଜାଣିଥିବେ। ଆମର କେଉଁଟା ବାହାରେ ଭିଡ଼ିଓ ଫିଡ଼ିଓ ହୁଏନି, କାହିଁକିନା ହଲିଉଡ଼ ଲୋକମାନେ ଦେଖି ଆମକୁ ସବୁବେଳେ ରୋଷ୍ଟ କରନ୍ତି। ସେଥିପାଇଁ ମୁଁ ବାହାରେ ଭିଡ଼ିଓ ଫିଡ଼ିଓ ବନାଏ ନାହିଁ। ଆଉ କୁଆଡ଼େ ଗଲେ ଭିଡ଼ିଓ, ଆମ ଘର ଭିତରେ ସବୁ ଭିଡ଼ିଓ ବନେଇଛୁ। ଆମ ଘରେ କେତେବେଳେ କେମିତି।